ଗୋଟେ କୋଶ୍ଚିନ୍ ପଚରା ହଉଛି, ଟୁଇନ, ତୁ ବଡ଼ ହେଲେ କଣ ହବୁ?
ମୁଁ ତୋ ଭଳିଆ ଭିଡ଼ିଓ କରିବି।
ବାହାରେ ବାହାରେ ପଖାଳ, ତତେ ଲକ୍ଷେ ଜୁହାର, ଚାରିପାଖେ ଧରିଛୁ ତୁ 30 ପ୍ରକାର।
ଭଜା ଦେ, ଖାଇକି ବାଟ ଖାଇଦଉଛି।
ଆଜି ପଖାଳ ଖାଇବା।
ହଁ, ଆଜି ଆମେ ଦି ଜଣ ମିଶିକି ପଖାଳ ଖାଇବା। ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଏତେ ବଢ଼ିଆ ବଢ଼ିଆ, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ସବୁ କରୁଛନ୍ତି, ମୋତେ ତାକୁ ଦେଖିକି ପଢ଼ିକି ମୁଁ ବହୁତ ଖୁସି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଆମ ଘର ଲୋକଙ୍କୁ ବି ସବୁ ମୁଁ ପଢ଼ଉଛି। ଠାକୁମକୁ ବି କାଲି ଠାକୁମର ଭିଡ଼ିଓ ଦେଖିକି ଆପଣମାନେ ଏତେ ବଢ଼ିଆ ବଢ଼ିଆ ସବୁ କମେଣ୍ଟ କରିଛନ୍ତି, ମୁଁ ତାକୁ ପଢ଼ିକି ସବୁ ଶୁଣଉଥିଲି, ସିଏ ବି ତା ମନ ବହୁତ ଖୁସି। ତାପରେ ମାର୍ଚ୍ଚ 20ରେ ଆମର ଗଲା ପଖାଳ ଦିବସ। ଆମେ ଯେହେତୁ ଟିକେ ବାହାରକୁ ପଳେଇଥିଲୁ, ଆମେ ସେଦିନ ପଖାଳ ଖାଇନୁ। ତାପରେ ଏପଟେ ଆମର ବହୁତ ଜୋରେ ବର୍ଷା ହେଇଛି 2 ଦିନ ହେଲା। କ'ଣ ହେଇଥିଲା ଟଇନା? କାଳବୈଶାଖୀ ନାଇଁ କି? ଆମର କାଳବୈଶାଖୀ କ'ଣ ଚାଲିଥିଲା, 2 ଦିନ ପୁରା ବର୍ଷା ହେଇଥିଲା, ମାନେ ପୁରା ଅଲଗା ପ୍ରକାର। ଆମେ ସେଥିପାଇଁ ପଖାଳ ଖାଇନଥିଲୁ। ଯେହେତୁ ପଖାଳଟା ଆମର ପେଣ୍ଡିଙ୍ଗ ଅଛି, ଆଜି ଆମେ କ'ଣ ଖାଇବା? ଆଜି ଆମେ ପଖାଳ ଦିବସ ବନେଇବା। ଆଉ ଏକୁ ତ ଆପଣମାନେ ଦେଖିଥିବେ, ମୁଁ ଛୋଟବେଳେ କେତେ ଭିଡ଼ିଓ ୟା ସହିତ କରେ। ଏଇଟା ମୋ ଟୁଇଁ, ମୋ ଟଇଆ ଆଉ ମୋ ଝିଆରୀ ଟଇନା। ତାକୁ ଗୋଟେ କୋଶ୍ଚିନ୍ ପଚରା, ଗୋଟେ ପାଖକୁ ଆସ। ତାକୁ ଗୋଟେ କୋଶ୍ଚିନ୍ ପଚରା ହଉଛି, ଟୁଇନ, ତୁ ବଡ଼ ହେଲେ କ'ଣ ହବୁ?
ମୁଁ ତୋ ଭଳିଆ ଭିଡ଼ିଓ କରିବି।
ତାହେଲେ ଆମେ ଆଜି ପଖାଳ ଖାଇବୁ। ଟୁଇଁ ତ ମୋ ଭଳିଆ ଭିଡ଼ିଓ କରିବ, ମୋ ଭଳିଆ ହବ। ତାକୁ ଆପଣମାନେ ସେମିତି ସମସ୍ତେ କେତେ ବଢ଼ିଆ ଭଲ ପାଇବେ ନା, କେତେ ବଢ଼ିଆ ବଢ଼ିଆ ସବୁ କମେଣ୍ଟ କରିବେ, ଭଲ ପାଇବେ ବଡ଼ମାନେ, ସାଙ୍ଗମାନେ ସମସ୍ତେ। ଆଉ ଆଜି ସେଥିପାଇଁ ଯେହେତୁ ମାର୍ଚ୍ଚ 20ର ପଖାଳ ଦିବସଟା ଆମର ବନ୍ଦ ଥିଲା, ଆଜି ଆମେ ପଖାଳ ବନେଇବୁ। ନୂଆ ଏଇନା ବନଉଛି ସବୁ ବଢ଼ିଆ ବଢ଼ିଆ ସବୁ ଆଇଟମ୍, ମୁଁ ଆପଣମାନଙ୍କୁ ଖାଇଲା ବେଳେ ଦେଖାଉଛି। ଆଉ ମୋ ମନ ସେଥିପାଇଁ ବହୁତ ଖୁସି। କୁଟୁ କୁଟୁ କୁଟୁ।
ସେଇଟା ଗୋଟେ ଲୋନାନି ଆଙ୍ଗୁଠିରେ ଧରିଛି।
ଆମେ ଆଗରୁ ଏଇ ଯୋଉ କୁଟୁ କୁଟା ଆପଣମାନେ ଏତେ ପସନ୍ଦ କରିଛନ୍ତି, ସେଇଟା ମୁଁ ଏକୁ ହିଁ ଷ୍ଟାର୍ଟ କରିଥିଲି। ୟାକୁ ଯେତେବେଳେ ଛୋଟଟେ ହେଇଥିଲା, ଆମେ ସବୁ ତାକୁ କହେ କୁଟୁ କୁଟୁ କୁଟୁ, ନାଇଁ କି ନା? ମାନେ ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଆମ ଟୁଇ କେତେ ଆଇଡ଼ିଆ ଖର୍ଚ୍ଚ କରି କୋଉ ଠିଆ ହେଇଛି, ଆପଣ ଟିକେ ଆମେ ଆଜି ପଖାଳ ଦିବସ ପାଳନ କରୁଛୁ। ଦେଖନ୍ତୁ, ଆମ ପଖାଳଟା କେଡ଼େ ସୁନ୍ଦର ଦେଖାଯାଉଛି। ପଖାଳ ଉପରେ ଦହି ପଡ଼ିଛି, ଆଉ ଧନିଆ ପତ୍ର ପଡ଼ିଛି, କଞ୍ଚା ଲଙ୍କା, ଲେମ୍ବୁ, ଆଉ କ'ଣ ସବୁ ଆଇଟମ୍ ହେଇଛି, ମୁଁ ତ ତା ନାଁ ଗୁଡ଼ା ସବୁ ଜାଣିନି। ନୂଆ ଏମିତି ତୁ କହିଲୁ ଏଇଟା କ'ଣ କରୁଛି ସବୁ। ନୂଆ ବି ସବୁ ମୋର ବନେଇଛି ଆଜି ସକାଳୁ କେତେ କଷ୍ଟ କରିକି। ନୂଆ କ'ଣ କ'ଣ ଏ ସବୁ କ'ଣ କ'ଣ ଟିକେ କହିଦେ।
ହେଲା ଆଳୁ ଚିପ୍ସ।
ଏଇଟା ଆଳୁ ଚିପ୍ସ, ଯୋଉଥିରେ ପଡ଼ିଛି କ'ଣ କହିଲେ?
ଧଳା ରାଶି।
ଧଳା ରାଶି ପଡ଼ିଛି ଏଥିରେ।
କର୍ଣ୍ଣଫ୍ଲାୱାର।
ଏଇଟା ହଉଛି
କଦଳୀ ଭଜା। ଆଳୁ ଭର୍ତ୍ତା। ଏଟା ଶିମ୍ବ ଭଜା ହେଇଛି ମସଲା ଦିଆ ହେଇକି। ଏଟା ପୋଟଳ ଚିପ୍ସ।
ଓ, ପୋଟଳ ଚିପ୍ସ।
ହଁ।
ଏଟା ହଉଛି
ଉଲୁକୋବି ହେଇଛି ଟିକେ ସେ ଟମାଟୋ ପଡ଼ିକି। ଏଟା ଲେମନ ଆଚାର, ଏଟା ରସୁଣ ଆଚାର, ଏଟା ଲଙ୍କା ଆଚାର, ଏଟା କଲରା ଆଚାର।
ଚାରି ପ୍ରକାର ଆଚାର।
ଟମାଟୋ ଟିକେ ପୋଡ଼ିଛି, ତାକୁ ଟିକେ ଚକଟା କରିବି ପାଗ।
ଏଟା କୁଲି ପିଆଜ।
ପିଆଜ।
ପଡ଼ିଗଲା।
ଦେଇକି ପାଗ କରିବି। ଏଟା ମଞ୍ଜା ବରା। ଏଟା ଭେଣ୍ଡି ଚିପ୍ସ। ଏଟା ଝୁଡ଼ଙ୍ଗ ଚିପ୍ସ। ଏଟା ଲାଉ।
ଲା ସନ୍ତୁଳା।
ସନ୍ତୁଳା କରିଛି କ୍ଷୀର ପକେଇକି। ଏଟା କଦଳୀ ଚିପ୍ସ। ଏଟା ଖଡା ଶାଗ। ଏଟା ଆଳୁ ଭଜା। ଏଟା ଆମ୍ବ।
ଏଇଟା?
ଏଟା ବାଇଗଣ ଭଜା, ଏଟା ଜହ୍ନି ଭଜା, ଏଟା ବୋଇତାଳୁ ଫୁଲ ବରା।
ଗୋଟେ ହେଇଥିଲା ବୋଧେ ବାଡିରେ ଆମର।
ଆମର ହେଇଥିଲା ବାଡିରେ। ଏଟା ଆଳୁ ପୋଟଳ ଭଜା, ଏଟା ଓଲୁଅ ଭର୍ତ୍ତା, ଏଟା ଗୁଆଁର ଭଜା, ଏଟା ନଡିଆ ଚଟଣି।
ହେଇଗଲା ସବୁ। ହେ ପାଖରେ ବଡି ଚୁରା ଆଉ କାକୁଡି ଆଉ ମିକ୍ସଚର। ଏତେ ସାରା ଆଇଟମ୍ ଆମେ କେମିତି ଖାଇବେ? ତ ମୋ ପାଟି ଖାଲି କ'ଣ ହେଇଗଲାଣି। ଏ ଠାକୁର ଗୋଟେ କ'ଣ ପଦ କହିବୁ ବୋଲି କହୁଥିଲୁ ପା ପଖାଳ କଥାରେ? ଲୁଣ ପଡିଛି ନା?
ହଁ, ପଡିଥିବ।
ନା, ତୁ ଗୋଟେ ପଖାଳ ଉପରେ ଗୋଟେ କ'ଣ କହିବୁ ବୋଲି କହିନଥିଲୁ?
ଆରେ ବାହାରେ ବାହାରେ ପଖାଳ, ତତେ ଲକ୍ଷେ ଜୁହାର, ଚାରିପାଖେ ଧରିଛୁ ତୁ 30 ପ୍ରକାର, ତାକୁ ଦେଖି ମନ ମୋର ହେଲା ଉଛନ, ତାକୁ ଦେଖି ମନ ମୋର ହେଲା ଉଛନ, ଟାକୁ ଟାକୁ କରି ମୁହିଁ ସବୁ ଖାଇଦେବି, ପେଟକୁ ଫୁଲାଇ ମୁହିଁ ଦାଣ୍ଡରେ ବୁଲିବି।
ଭଜା ଦେ, ଖାଇକି ବାଟ ଖାଇଦଉଛି।
ବହୁତ ମୁଣ୍ଡ ବାସିବି।
ମୁଁ ଏତେ ଦିନ
ହେଲା ନା?
ବହୁତ ମୁଣ୍ଡ ବାସିବି।
ଖୁସି ଲାଗୁଛି କହିବି।
କେତେ ଆଇଟମ୍?
ମୁଁ ଏତେ ବହୁତ ଦିନ ପରେ ମୋ ଝିଅ ଆସିଛି। ତାକୁ ହାଇଦ୍ରାବାଦରେ ଥିଲାବେଳେ କହିଥିଲି, ତୁ ଆସିଲେ ଆମ ଘରକୁ ମୁଁ ତତେ ସବୁ ପ୍ରକାର ଆଇଟମ୍ କରିକି ଖୋଇବି। ଆଜି ମୋ ମନ ଏତେ ଖୁସି ହଉଛି କହିବାର ନାହିଁ।
ଆମ ଜଣିଆକୁ ମୁଁ ଟିକେ ଖୋଇଦେବି।
ଆମ୍ବ।
ହଁ।
ମତେ ଆମ୍ବ ଖୁଆ।
ମୋ ଆମ୍ବ ଟିକେ ପ୍ରିୟ ନା। ପଖାଳ ଖାଇବୁନି? ତୁ କହିଲୁ ପଖାଳ ଖାଇବୁ ବୋଲି।
ସେ ଆମ୍ବ ଦେଖିକି ପଖାଳ ଭୁଲିଗଲା।
କୋଉ ଦିନରୁ ଖୋଇ ଦେଇନଥିଲି ତାକୁ ଆଉ।
ମୁଁ ନିଜେ ଖାଇବି, ତୁ ଯା।
ନାଇଁ, ମୁଁ ଖୋଇଦିଏ।
ତୁ ଖାଲି ଗୋଟେ ପ୍ରକାର ଭଜା ଦଉଛି, ଆଉ ସବୁ ଦଉନି ବାପ। ଖାଇବା ଏତେ ବଢ଼ିଆ ହେଇଛି, ଏତେ ଟେଷ୍ଟି ହେଇଛି, ମାନେ ମୁଁ ଖାଲି ବନ୍ଦ କଲେ ଏମିତି ବସିକି ଖାଇବା ଆପଣମାନେ ଦେଖିବେନି, ପୁରା ରାକ୍ଷସୀ ଭଳିଆ ଖାଇବା ଷ୍ଟାର୍ଟ କରିବି। ଏଇଟା ମଞ୍ଜା ବରା, ମୁଁ ବହୁତ ଦିନ ହେଲା ଖାଇନଥିଲି।
ଫୁଲ ଭଜାଟା ଖାଇଦେ, ବୋଇତାଳୁ ଫୁଲଟା।
ସେଟା ଆମ ବାଡ଼ିରେ ହେଇଥିଲା।
ସାଙ୍ଗମାନେ, ଏତେ ସାରା ଆଇଟମ୍ ହେଇଥିଲା, ମୁଁ ତ କିଛି ଖାଇପାରୁନି। କେବଳ ସବୁଠୁ ପ୍ରିୟ ଯୋଉଟା ସମସ୍ତଙ୍କର ପ୍ରିୟ, ମାନେ ଆମ ଓଡ଼ିଆମାନଙ୍କର, ଏଇଟା ପଖାଳର ତୋରାଣୀଟା। ସେଇଟା ପିଇକି ମୁଁ ଉଠିବି। ଆଉ ଖାଇହେବନି, ବହୁତ ହେଇଗଲାଣି ଖାଇବା, ମୋ ପେଟ ପୁରା ଢିଲ୍ ହେଇଗଲାଣି। ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗୁଥିବ। କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଆମ ଖାଇବା ସବୁ କେମିତି ଲାଗିଲା ଆଉ କାହାର କୋଉଟା କୋଉ କୋଉ ଖାଇବା ସବୁ ପସନ୍ଦ ମୋତେ ଜଣେଇବେ। ରହିଲା, ନମସ୍କାର, ଜୟ ଜଗନ୍ନାଥ।